ଇଏ ହେଲା ଏଇ ବର୍ଷ ଏପ୍ରିଲ ମାସର ଦୃଶ୍ୟ, ନଈ ପୁରା ଶୁଖିଲା। ଆଉ ଇଏ ହେଲା ଅଗଷ୍ଟ ମାସ, ବନ୍ୟା ପାଣିରେ କେତେ ଭୟଙ୍କର ଦିଶୁଛି ମହାନଦୀ। ମାନେ ରାସ୍ତା ଉପରୁ ପଳାଏ ପାଣି। ଇଏ କାଲି ପର୍ଯ୍ୟନ୍ତ ଏ ରାସ୍ତା ଉପରେ ପାଣି ଥିଲା। ଶହ ଶହ ସଂଖ୍ୟକ କାଉଡ଼ିଆ ଭାଇ ଭଉଣୀମାନେ ଏଠି ସବୁ ପାଣି ଉଠାଉଛନ୍ତି। ଆଜି ପ୍ରବଳ ସୁଅ ଅଛି ନଈରେ, ନଈ ପୁରା ଫୁଲ୍ ଚାଲିଛି ମହାନଦୀ। ଜବରଦସ୍ତ ହେଇଛି ସିନେରୀଟା। ସେ ଡର ମାଡ଼ୁଛି ଆ ଉପରେ ଚଢ଼ିବାକୁ, ଭୟଙ୍କର ରେଟ୍ରେ ସୁଅ ଅଛି, ପୁରା ମାଟିଆ ପାଣି। ଇଏ ପୁରା ଚାଷ ଜମି ସବୁ ଜଳମଗ୍ନ। ଏ ବନ୍ୟା ପାଣି ଆସି ଏ ସବୁ ବୁଡ଼ି ଯାଇଛି। ଏ ଆଗକୁ ରହିଲା ଫତେଗଡ଼। ଏସବୁ କଲିକତା ବସ୍ଟି ଗଲା। ଏ ଯେଉଁ ୱେଷ୍ଟବେଙ୍ଗଲରୁ ସବୁ ଟୁରିଷ୍ଟ ଆସିଛନ୍ତି। ଏ ସାମ୍ନାରେ ରହିଛି ଫତେଗଡ଼ ରାମ ମନ୍ଦିର, ଏ ପାହାଡ଼ ଉପରେ। ଏସବୁ ଟୁରିଷ୍ଟ ମାନେ ସେଠିକି ଯାଉଛନ୍ତି ବୋଧେ ୱେଷ୍ଟବେଙ୍ଗଲରୁ। ଆଉ ତ ବର୍ତ୍ତମାନ ଆସି ଆମେ ପହଞ୍ଚିଲେ ଫତେଗଡ଼ ରାମ ମନ୍ଦିରରେ। ଏହି ମନ୍ଦିର ଓଡ଼ିଶାର ଅଯୋଧ୍ୟା ଭାବରେ ଜଣାଶୁଣା। ଏହି ରାମ ମନ୍ଦିର ଭାପୁର ବ୍ଲକ ଫତେଗଡ଼ ଗ୍ରାମ ନିକଟରେ ଏକ ପାହାଡ଼ ଉପରେ ଅବସ୍ଥିତ। ନୟାଗଡ଼ରୁ 40 କିଲୋମିଟର, ଭୁବନେଶ୍ୱରରୁ ପ୍ରାୟ 70 କିଲୋମିଟର ଦୂରତାରେ ଏହା ଅବସ୍ଥିତ। ଏହି ମନ୍ଦିରର ଉଦ୍ଘାଟନ ଉତ୍ସବ 2024 ଜାନୁଆରୀ 22 ତାରିଖରେ ଅଯୋଧ୍ୟା ପ୍ରାଣ ପ୍ରତିଷ୍ଠା ଦିନ ଅନୁଷ୍ଠିତ ହୋଇଥିଲା। ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ 2017 ମସିହାରେ ଆରମ୍ଭ ହୋଇଥିଲା ଏବଂ ଏହି କାର୍ଯ୍ୟରେ ପ୍ରାୟ 150 ଜଣ ଶ୍ରମିକ ନିୟୋଜିତ ହୋଇଥିଲେ। ଏହି ରାମ ମନ୍ଦିରଟି ପ୍ରାୟ 10 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ମୁଖ୍ୟ ମନ୍ଦିରର ଉଚ୍ଚତା ପ୍ରାୟ 65 ଫୁଟ ରହିଛି। ତ ଏପଟେ ରହିଲା ଫତେଗଡ଼ ରାମ ମନ୍ଦିର, ୟାକୁ ଦ୍ୱିତୀୟ ଅଯୋଧ୍ୟା ବୋଲି କୁହାହେଉଛି ଓଡ଼ିଶାରେ। ଆଉ ଠିକ୍ ଏଇ କଡ଼ରେ ରହିଛି ମହାନଦୀ, ପୁରା କ୍ଲିଅର ଦେଖାଯାଉଛି ଏଠୁ ମହାନଦୀ। ବନ୍ୟା ପାଣି ଆସି ଏସବୁ ଚାଷ ଜମିରେ କିଛି କିଛି ପାଣି ସବୁ ମାଡ଼ିଛି। ଆଗରେ ରହିଛି କଣ୍ଟିଲ ନୀଳମାଧବ ଏ ମହାନଦୀ କୂଳରେ। ଇଏ ହେଲା କଣ୍ଟିଲ ନୀଳମାଧବ ପାର୍କିଂ ଏରିଆ। ଏଠି ସବୁ ବ୍ୟାଟେରୀ ଅଟୋ ରହିଛି ମନ୍ଦିର ପାଖକୁ ଯିବା ପାଇଁ। ଯେଉଁ ବୋଲ ବମ୍ ପ୍ରଥମ ପାଳି ସବୁ କାଉଡ଼ିଆ ମାନେ ଯାଉଛନ୍ତି। ନୀଳମାଧବ ମନ୍ଦିରକୁ ରାସ୍ତା। ବାଟ ମଙ୍ଗଳା ମନ୍ଦିର। ବଢ଼ିଆ ପାଣି ଅଛି ମହାନଦୀରେ। ଆଉ ତ କାଲି ଶ୍ରାବଣ ମାସର ପ୍ରଥମ ସୋମବାର, ଏ କାଉଡ଼ିଆମାନଙ୍କର କେତେ ଭିଡ଼ ଲାଗିଛି ନୀଳମାଧବ ପୀଠରେ। ପ୍ରବଳ ସୁଅ ଅଛି ନଈରେ, ନଈ ପୁରା ଫୁଲ୍ ଚାଲିଛି ମହାନଦୀ। ଶହ ଶହ ସଂଖ୍ୟକ କାଉଡ଼ିଆ ଭାଇ ଭଉଣୀମାନେ ଏଠି ସବୁ ପାଣି ଉଠାଉଛନ୍ତି। ଆଜି କାଲି ପ୍ରଥମ ସୋମବାର ହେଇଥିବାରୁ ଆଜି ଭିଡ଼ ଲାଗି ରହିଛି ନୀଳମାଧବ ପୀଠରେ, ପ୍ରବଳ ଭିଡ଼।
ତ କଣ୍ଟିଲୋ ନୀଳମାଧବରୁ ଆମେ ଆସିଲେ ଗଣିଆ। ଗଣିଆରୁ ବର୍ତ୍ତମାନ ଆମେ ଯାଉଛେ ବଡ଼ମୂଳ। ଏ ବଡ଼ମୂଳ ଗଲାବେଳେ ଦେଖିପାରୁଥିବେ କେତେ ପାଖରେ ରହିଛି ମହାନଦୀ। ନଈରେ ପ୍ରବଳ ସୁଅ ରହିଛି। ଅଧିକା ପାଣି ଆସିଲେ ଏ ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ବୁଡ଼ିଯାଏ ଆଉ ବଡ଼ମୂଳ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯାଏ ଗଣିଆରୁ। ଏ ଯୁଆଡ଼େ ଆଖି ପାଉଛି ସିଆଡ଼େ ବାଲି। ଏଇ ଯେଉଁ ଦୃଶ୍ୟଟି ଦେଖୁଛନ୍ତି ମହାନଦୀର, ଇଏ ହେଲା ଏଇ ବର୍ଷ ଏପ୍ରିଲ ମାସର ଦୃଶ୍ୟ। ନଈ ପୁରା ଶୁଖିଲା। ବର୍ତ୍ତମାନ ଇଏ ହେଲା ଅଗଷ୍ଟ ମାସ, ଆଉ ଦେଖିପାରୁଥିବେ ଅଗଷ୍ଟ ମାସରେ ବନ୍ୟା ପାଣିରେ କେତେ ଭୟଙ୍କର ଦେଖାଯାଉଛି ମହାନଦୀ। ଏ ପାଣି ଆହୁରି ବଢ଼େ ନା ଏତିକି ରୁହେ?
ପାଣି ଟିକେ ବଢିଥିଲା, ଏବେ ଛିଡି।
ଏବେ ଟିକେ କମିଛି ନାଇଁ? ମାନେ ରାସ୍ତା ଉପରୁ ପଳାଏ ପାଣି। ଆଜି ଟିକେ କମିଛି, କାଲି ବୋଧେ ଅଧିକା ଥିଲା।
କାଲି କମିଥିଲା, ଆଜି
ବର୍ଷାଟା କମିଲା ବୋଲି କମିଗଲା।
ତାହେଲେ ଆଉ ପାଣି ଆସିବନି ନା ଆସିବ?
ବର୍ତ୍ତମାନ ଏଇଠି ଅଛି ପାଣି ଲେବୁଲ।
ଏପଟେ ପାଣି
ପୁରା ଫୁଲ୍ ହେଇ ଚାଲିଛି ମହାନଦୀ। ପାଣି ଅବଶ୍ୟ ଟିକେ କମିଛି, କିନ୍ତୁ ତଥାପି ବହୁତ ପାଣି ଅଛି। ପୁରା ଭୟଙ୍କର ଜୋର ଲହଡ଼ି ଖେଳୁଛି ଏଠି।
ଏପଟେ ପାଣି।
ଆମେ ଖରାଦିନେ ଆସିଥିଲୁ, ପୁରା ଶୁଖିଲା ପଡ଼ିଥିଲା ନଈ। ପୁରା ସେଇପଟରେ ଯାହା ସେପଟରେ କିଛି ପାଣି ଥିଲା, ଏଗୁଡ଼ା ଟୋଟାଲ ବାଲି ଥିଲା। ହଁ, ସେଇ ଏପଟ ପୁରା ଶୁଖିଲା ପଡ଼ିଥିଲା।
ଖରା ଦିନ ହେଲେ ସେପଟେ।
ମହାନଦୀ ପୁରା ଫୁଲ୍ ହେଇକି ଚାଲିଛି। ଏପଟ ସେପଟ ଟୋଟାଲ ଫୁଲ୍ ପାଣି। ଏ ବଡ଼ମୂଳ ଗଲାବେଳକୁ ଦୁଇ ତିନିଟି ଏମିତି ଜାଗା ଅଛି ଯେଉଁଠି ମହାନଦୀ ପୁରା ରାସ୍ତାକୁ ଲାଗିଛି। ଇଏ କାଲି ପର୍ଯ୍ୟନ୍ତ ଏ ରାସ୍ତା ଉପରେ ପାଣି ଥିଲା, ଇଏ ଆଜି ସକାଳୁ ପାଣି ଛାଡ଼ିଛି। ପୁରା ରାସ୍ତା କଡ଼କୁ ଲାଗିଛି ପାଣି। ଯାହା ହଉ, ପାଣି ଟିକେ ଅଛି, ଦେଖି ଖୁସି ଲାଗୁଛି। ମହାନଦୀ ମାଟିଆ ପାଣି, ଗୋଳିଆ ପାଣି, ସେ ବନ୍ୟା ପାଣି ସବୁ ଚାଲିଛି। ତ ଆଉ ଅଳ୍ପ କିଛି ଦିନ ପରେ ଏ ଉପର ମୁଣ୍ଡରେ ବର୍ଷା କମିଗଲେ ଏ ମହାନଦୀ ପୁରା ହେଇଯିବ ଶୁଖିଲା। ସତକୋଶିଆ ବ୍ୟାଘ୍ର ସଂରକ୍ଷଣାଞ୍ଚଳ, ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ, ନୟାଗଡ଼ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏ ବଡ଼ମୂଳ ଯିବା ପୂର୍ବରୁ ଏଇଠି ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟର ଚେକପୋଷ୍ଟ ରହିଛି। ତ ଏଇଠି ଏଣ୍ଟ୍ରି କରି ଆମେ ଯିବା ସତକୋଶିଆ ଭିତରକୁ। ଏଇଟା ହେଲା 2 ନମ୍ବର ଗେଟ୍। ଆମେ 1 ନମ୍ବର ଗେଟ୍ରେ ଏଣ୍ଟ୍ରି କଲେ, ଏଇଟା 2 ନମ୍ବର ଗେଟ୍। ୟା ପରେ ଆଉ ଗୋଟେ ଗେଟ୍ ରହିଛି, ତା ଭିତରକୁ ଆଉ ପରମିସନ୍ ନାହିଁ କାହାକୁ। ସେଇଟା ଲାଷ୍ଟ, ଆଉ 3 ନମ୍ବରଟା ଲାଷ୍ଟ। ଆଉ ଶିକାର ନିରୋଧ ଫାଟକ, ବଡ଼ମୂଳ, ଛାମୁଣ୍ଡିଆ ବନ୍ୟପ୍ରାଣୀ ବନାଞ୍ଚଳ, ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ, ନୟାଗଡ଼। କେତେ ବଢ଼ିଆ ସିନେରୀ ହେଇଛି ଏଠି। ବିରାଟ ବଡ଼ ପାହାଡ଼ ଆଗରେ ଏ ଗାଈ ସବୁ ଶୋଇଛନ୍ତି ଏ ପୋଲ ଉପରେ। ଜବରଦସ୍ତ ହେଇଛି ସିନେରୀଟା। ଖଳଖଳା ସେତୁ, ଗଣିଆ ବଡ଼ମୂଳ କୁତୁରି ରୋଡ଼। ଏଇଟା ହେଲା ଖଳଖଳା ସେତୁ। 16/3/1997 ମସିହାରେ ଏ ପୋଲଟି ତିଆରି ହେଇଥିଲା। ସେ ବାଛୁରୀ ଦୁଇଟି ସେଠି ବୋବଉଛନ୍ତି କେଡ଼େ ଜୋରେ। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଲେ ବଡ଼ମୂଳ ସତକୋଶିଆ ଅଭୟାରଣ୍ୟ ଭିତରେ। ମହାନଦୀ ପୁରା ଫୁଲ୍ ହେଇ ଏଠି ଚାଲିଛି। ପାଣି ପୁରା ଲାଗିଯାଇଛି ରାସ୍ତା ପାଖକୁ। ଏ ପ୍ରବଳ ପାଣି ଅଛି। ଆଉ ମହାନଦୀ ୱାଇଲ୍ଡ ଲାଇଫ୍ ଡିଭିଜନ, ନୟାଗଡ଼। ପୁରା ଫୁଲ୍ ହେଇ ପାଣି ଚାଲିଛି। ସେ ଡର ମାଡ଼ୁଛି ଉପରେ ଚଢ଼ିବାକୁ। ପାଣି ଯୋଉ ଭଳିଆ ଅଛି, ଭଲ ଲାଗୁଛି। ଏତେ ପାଣି ଯାଉଛି, ଟିକେ ବି ଶବ୍ଦ ନାହିଁ ପାଣିର। ଆଖି ପାଉନି କେତେ ପାଣି।
ଇଏ କୁମ୍ଭୀର ସବୁ ବର୍ଷା ହେଲେ ଥାଆନ୍ତି ନା କୁଆଡ଼େ ପଳାନ୍ତି?
ନାଇଁ, ସବୁ ନାଳ ଗାଡ଼ିଆ ସବୁ ପଶିକି ରହିଯାଉଛନ୍ତି।
ଆଉ ସବୁ ଲୁଚିକି ରହିଯିବେ ନାଇଁ? ଏ ଗାଁ ଫାଁକୁ ତ ପଶି ଯାଉଥିବେ କୁମ୍ଭୀର।
ହଁ, ଏଇ ଗାଁ ତଳ ଗାଁ ଆସିକି ବୁଲିଗଲେ।
ପୁଣି ପାଣି କମିଲେ ପୁଣି ଆସିବେ। ଆଉ ଏ ସୁଅ ନଈରେ ସେମାନେ ରୁହନ୍ତିନି ବୋଧେ?
ରହିଯିବେ, ନାଳ ଗାଡ଼ିଆ ସବୁ ଫୁଲ ଦେଖିକି।
ଖୋଲ ଦେଖି ରହିଯିବେ। ଆଉ ଏଇଟା ପୁରା ଗଣ୍ଡଟା। ଆଉ ୟା ଆଗକୁ ରହିଛି ଯୋଉ ଟିକରପଡ଼ାଟା। ହଁ, ଏଇଠୁ ଏଇ ନଈରେ କେତେ କିଲୋମିଟର ହବ ଗଲେ?
ଏଇଠୁ ହବ 20 କିଲୋମିଟର ଖଣ୍ଡେ।
20 କିଲୋମିଟର ପାଣିରେ ଗଲେ ଟିକରପଡ଼ାରେ ବାହାରିବ। ଏ ଜାଗାରେ ପାଣିଟା ଭଉଁରୀ ଖାଉଛି। କମ୍ ଜୋର ସୁଅ ଅଛି ନଈରେ, ଭୟଙ୍କର ରେଟ୍ରେ ସୁଅ ଅଛି। କେତେ ଜୋର ପାଣି ଚାଲିଛି, ପୁରା ମାଟିଆ ପାଣି। ତ ଏଇଠି ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟର ବୋଟ୍ଟି ଏଠି ରହିଛି। ଏଭଳିଆ କିଛି ସୁନ୍ଦର ପରିବେଶ ରହିଛି ମହାନଦୀର ଏ ବଡ଼ମୂଳ ପାଖରେ। ଭୟ ଲାଗୁଛି ଦେଖିଲେ ମହାନଦୀ। ତ ବଡ଼ମୂଳରୁ ବର୍ତ୍ତମାନ ଆସି ଆମେ ପହଞ୍ଚିଲେ ସିଧାମୂଳା, ଏ ଗୋକୁଳାନନ୍ଦ ପୀଠ ପାଖରେ। ଏ ସାମ୍ନାରେ ରହିଲା ସିଧାମୂଳା ପୋଲ। କେତେ ପାଣି ମହାନଦୀରେ, ଭୟଙ୍କର ପାଣି। ଏପଟେ ସବୁ ଭିଡ଼ ଲାଗିଛି କାଉଡ଼ିଆ ଭାଇ ଭଉଣୀମାନଙ୍କର। ପ୍ରବଳ ଭିଡ଼ ଲାଗିଛି ଏ ସିଧାମୂଳାରେ। ଏ ନଈ କୂଳରେ କାଉଡ଼ିଆ ଭକ୍ତମାନଙ୍କର ଭିଡ଼, ଅତି ସୁନ୍ଦର ପରିବେଶ। ତ ଇଏ ହେଲା ଗୋକୁଳାନନ୍ଦ ପୀଠ ସିଧାମୂଳା। ଆଗରେ ରହିଛି ମହାନଦୀ, ଏପଟେ ରହିଛି ମନ୍ଦିରକୁ ରାସ୍ତା। ଅତି ସୁନ୍ଦର ଗେଟ୍ଟି ଏଠି ତିଆରି ହେଇଛି। ମାଙ୍କଡ଼ ପୁରା କାର ଉପରେ ଚଢ଼ି ପୁରା ଯାତ୍ରା କରୁଛି। ଚାରିଆଡ଼େ ମାଙ୍କଡ଼, ପ୍ରବଳ ମାଙ୍କଡ଼ ଏ ଜାଗାରେ। ପାଣି ପୁରା ଫୁଲ, ଏକୂଳ ସେକୂଳ ଖାଉଛି ମହାନଦୀ। ଏ ଯେଉଁ କାଉଡ଼ିଆ ମାନଙ୍କର ସବୁ ପୂଜା ଅର୍ଚ୍ଚନା ଚାଲିଛି। ଆଉ ପାଖକୁ ଯାଇ ହେଉନି, ଭିଡ଼ ରହିଛି। ନଈରେ ପ୍ରବଳ ସୁଅ। ବଢ଼ିଆ ସୁନ୍ଦର ଦେଖାଯାଉଛି ଏଠୁ ମହାନଦୀ। ସୁନ୍ଦର ପାହାଡ଼ ଗୁଡ଼ିକ ସବୁ ଆଗରେ ରହିଛି ନଈ ଆର ପଟେ। ଆଗରେ ରହିଛି ସିଧାମୂଳା ପୋଲ। ଆମେ ଏଇ ପୋଲ ଦେଇକି ଯିବା ଏବେ। ଅତି ସୁନ୍ଦର ପ୍ରାକୃତିକ ପରିବେଶ ମହାନଦୀ କୂଳରେ। ତ ସିଦ୍ଧମୂଳା ପୋଲ ଉପରୁ ବଢ଼ିଆ ସୁନ୍ଦର ଭ୍ୟୁ ରହିଛି ମହାନଦୀର। ଅନେକ ବର୍ଷ ପରେ ମହାନଦୀରେ ଆସିଛି ବନ୍ୟା। ବନ୍ୟା ଜଳରେ ମହାନଦୀ ଫୁଲ ଚାଲିଛି। ଅନେକ କିଛି ସୁନ୍ଦର ସୁନ୍ଦର ଜାଗା ଆଜି ଆମେ ଦେଖିଲେ ଏ ମହାନଦୀ କୂଳରେ। ତ ଜାଗା ଗୁଡ଼ିକ କେମିତି ଲାଗିଲା ମତାମତ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ କିଛି ନୂଆ ଜାଗାରେ।